ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ, ସେ ଆପଣମାନେ ବି ଭଲ ହେଇଥିବେ। ସୋ ଫ୍ରେଣ୍ଡସ୍, ବହୁତ ଲୋକ ମତେ କମେଣ୍ଟ କରସନ୍, ତମେ କେନ୍ ତେଲ ୟୁଜ୍ କରସ, କେନ୍ ଶ୍ୟାମ୍ପୁ ୟୁଜ୍ କରସ, କେନ୍ ଶ୍ୟାମ୍ପୁ କାଣା ସନସିଲ୍କ ଶ୍ୟାମ୍ପୁ ୟୁଜ୍ କରସି ଆର୍ ୱାଓର ଅନିଅନ୍ ଅଏଲ୍ ଯେନ୍ଟାକି ଭଲ୍ ବାହାରିସି ବୋଲସନ୍, ଲେକିନ୍ ଭଲ୍ ବିଲକୁଲ ବାହାରେ। ମୁଇଁ ତ ଆଜ ତକ ଲଗାଉଛେ, ମୋର୍ ହେୟାର ଫଲ୍ ଆଜ ତକ ବନ୍ଦ ହିଁ ନାଇଁ ହେବାର୍। ଆରୁ ହେୟାର ଫଲ୍ ଲାଗି କାଣା ଲଗାମା ବୋଲିକରି କହେସନ୍ ବି, ହେୟାର ଫଲ୍ ଲାଗି କିଛି ଉପାୟ ନାଇଁ ନା, ସେଟା ମୁଇଁ ବି ନାଇଁ ଜାନେ ବୁଆ, ଭଗବାନ ଜାନେ। କେତେ କସ୍ମେଟିକ୍ କେତେ କାଣା ଲଗେଇ ସାରିଲେ ମୋର୍ ବାଲ୍ ଝଡ଼ବାର୍ ବନ୍ଦ ହିଁ ନାଇଁ ହେବାର୍, ପୁରା ଅଧାରୁ ଝଡ଼ି ଯାଉଛି, ବୁନ୍ଦୁ ଝଡ଼ି ଯାଉଛି, ପୁରା ଉନା ହେଇଗଲା, ନାଡ଼ ହେଇଯିମି ନା ବିଲକୁଲ ବି ମାନେ ନାଇଁ କହନା। ସୋ ଫ୍ରେଣ୍ଡସ୍, ମୋର୍ ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ସୋ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଭଲ୍ ଯଦି ଲାଗୁଛି ବେଲେ ତାହେଲେ ଲାଇକ୍ ଟିକେ କରିଦେବେ। ଆରୁ ଚ୍ୟାନେଲ୍ ଯଦି କେହି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍। ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା, ଯେମିତିକି ମୁଇଁ କିଛି ନାଇଁ କରେ, ବସ୍ ଖାଲି ବକ୍ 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 କରସି। ସେ ବକ୍ ବକ୍ ଯଦି ଶୁଣବାର ଅଛି ସବସ୍କ୍ରାଇବ୍ କରିବେ, ନାଇଁ ତ ବିଲକୁଲ ନାଇଁ କରିବେ। ତ ସେଟା ଆରୁ କିଛି ନାଇଁ, ଭିଡ଼ିଓକେ କଣ୍ଟିନ୍ୟୁ କରାନ୍, ମୁଇଁ ତେଲ ଲଗାସି।
ତ ମୁଇଁ କିନି ତେଲ୍କେ ଗିନାରେ ଟିକେ ରୁକ୍ସି ଆର୍ ସେଟାକେ ବୁନ୍ଧେ ବୁନ୍ଧେ ଲଗାସି, ଯେନୁକି ଖୁବ୍ ତେଲ୍ ବି ଖର୍ଚ୍ଚା ନାଇଁ ହୁଏ ଆର୍ ସବୁ ବାଟେ ଲାଗି ବି ଯାଏସି। ତ ମୋର୍ ଆଘ ବାଲ୍ କିନି କରୋନା ଭ୍ୟାକ୍ସିନ୍ ନେବାର୍ ଆଗରୁ କିନି ବାଲ୍ ବେଶୀ ନାଇଁ ଝଡ଼ୁଥିଲା। ଆରୁ ଯେନ୍ ତେଲ୍ ଗୁଟେ MICର କି IMCର ଗୁଟେ ଏନ୍ତା ଲଗଉଥିଲି କିନି, ଗୁଟେ ଆୟୁର୍ବେଦିକ୍ ତେଲ୍, ତ ମୋର୍ ବାଲ୍ ପୁରା ମସ୍ତ ପୁରା ହେଇଯାଇଥିଲା ନା। ଆରୁ ପୁରା ମାନେ ଏବେ କିନି ପୁରା ସୀତା କରିଦେବ ବୋଲେ ତ ପୁରା ଚଞ୍ଚନା ପୁରା ଗାନ୍ଧୀଜୀ ବାଗି ନାଡ଼ୁ ବାଗି ହେଇଯିମି ବାଗି ଲାଗ୍ସି। ଗାନ୍ଧୀଜୀ ବାଗି ନାଡ଼ୁ ହେଇଗଲେ କେନ୍ତା ହେମି କହ? ହେଁ, ତାକର୍ ତ ଯେନ୍ ଦୁନିଆର କେନ୍ତା କରି ଭାରତକେ ଆଜାଦି ଦିଲାମି ବୋଲିକରି ତାକର୍ ଟେନସନ୍ ମୁଡ଼ର୍ ବାଲ୍ ଝଡ଼ିଗଲା। ମୋର୍ କେନ୍ ଟେନସନ୍ରେ ଝଡ଼ୁଛେ ଯେ କିଏ ଜାନି, କେନ୍ତା ମୁଇଁ ଆଜାଦ ହେମି ବୋଲିକେ। ତ ଇନ କିନି ସୀତା କରି କରିକିନା ଲଗେଇ ପକାସି ତେଲ୍କେ। ଆରୁ ଭ୍ୟାକ୍ସିନ୍ ଲାଗି ପ୍ରାୟ ସବକର୍ ବାଲ୍ ଝଡ଼ୁଛେ ବୋଲେ ତ ଏଇଥର କିନି ଯେ ମୁଇଁ ଭଲ୍ ଗୁଟେ ଡକ୍ଟର୍କେ ଦେଖେଇକରି ଭଲ୍ ଟ୍ରିଟମେଣ୍ଟ କର୍ମି ବୁଆ। ଯଦି ଫେର୍ ନାଡ଼ୁ ହେଇଗଲେ ଫେର୍ କେନ୍ତା ଦିସ୍ମି ଖାଲି ଇମାଜିନ୍ କଲେ ନିଜକେ ନିଜ୍ ଡର୍ ଲାଗ୍ସି, କେନ୍ତା ଦିସ୍ମି ଖାଲି, କେନ୍ତା ଦିସ୍ମି ଖାଲି ବାଗି ଲାଗ୍ସି। ତ ଆରାମସେ କିନି ପୁରା ସବୁ ବାଟେ ତେଲ୍ ଲଗେଇ ଦେସି, ଆଙ୍ଗ୍ଠି ସମେ ସମେ କରିକିନି ମସାଜ କରି ପକାସି, ଯେନୁ କି ଭିତର୍ ତକ୍ ଭେଦବା। ଆରୁ ବାଲ୍ର ମୁଇଁ କେୟାର୍ ଏବେ ହେତେ ନାଇଁ ନେବାର୍ ନା, ସତ୍ କହେବାକେ ଗଲେ। ଆଗେ ହପ୍ତାରେ ଦୁଇଥର ତେଲ୍ ଲଗଉଥିଲି, ଏବେ ହେନ୍ତା ତେଲ୍ ନାଇଁ ଲଗାବାର୍ ନା। ଆରୁ ହେନ୍ତା ବିଶେଷ କେୟାର୍ ବି ନାଇଁ କରବାର୍ ଭେଲ୍, ହେଥିର୍ଲାଗି ଭେଲ୍ ଝଡ଼ୁଛେ କି ଝଡ଼ୁଛେ ବୋଲି ଭେଲ୍ ମୁଇଁ କେୟାର୍ ନାଇଁ କରୁଛେଁ, ଦୁଇଟା ବି କାରଣ ହେଇପାରେ କହ। ତ ଏବେ ତ ବହୁତଟେ ଝଡ଼ି ଯାଉଛେ ପୁରା କି ସାମ୍ନା ବାଟର୍ ବାଲ୍ ପୁରା ଚଞ୍ଚନା ଦିଶଲା ନା। ଆରୁ ବେଶୀ କରି ମୁଇଁ ତେଲ୍ ନାଇଁ ଲଗାହେଁ ବୋଲିକରି ଦେଖ ଫେର୍ ଔଷଧ ନାଇଁ କବାର୍। ତ ବେଶୀ କରି ମୁଇଁ ତେଲ୍ ନାଇଁ ଲଗାହେଁ ବୋଲିକରି ଟିକେ ଟିକେ ଦିଶି, ଯଦି ତେଲ୍ ଲଗେଇଦେଲେ କିନି ମୁଡ଼ାର୍ ବାଲ୍ ବି ନାଇଁ ଦିଶେ ନା। ତ ପୁରା ଭୂତନୀ ବାଗି ହେଇକରି ଯେନ୍ତା ପତ୍ରେ ଇ କରୁଛେଁ ଯେ କିନି ସେ ରାନୁ ମଣ୍ଡଳ ବାଗି ଦିଶୁଛେଁ କିନି।
ଚାଇନା ବାଲ୍ ଗୋଟେ ଲଗେଇ ପକାବ।
ରାନୁ ମଣ୍ଡଳ ବାଗି ଦିଶୁଛେଁ, ବେରି ବାଗି ଦିଶୁଛେଁ ପୁରା। ସେଟା ବି ନିଜର୍ ମୁଡ଼ର୍ ବାଲ୍କେ ନିଜେ ଏନ୍ତା ସେ ମାକଡ଼ ବାଗି ଘିଚୁଛେଁ ବାଗି ଲାଗୁଛେ। ତ ସେଟା ଆରୁ ଇନ କିନି ମୋର୍ ଝିଆରୀ ଥିଲେ, ତ ତାଙ୍କର୍ ସାଙ୍ଗେ କଥା ହେଇ ହେଇ କରି ଇଟା ମୁଇଁ ତେଲ୍ ଲଗେଇ ପକଉଥିଲି। ତ ତେଲ୍ ଲଗାଲା ପରେ କିନି ମୁଇଁ ବାଲ୍କେ ନାଇଁ କୁରେଁ, ସତ୍ କହେଲେ ହେବା, ମୁଇଁ ବାଲ୍କେ ନାଇଁ କୁରେଁ, ବସ୍ ଖୁପା ବାନ୍ଧି ଦେସି ବୋଲ ତ। ଯେନ୍ତାକି ସେ କୁରି ଦେଲେ କିନି କିଏ ଜାନେ ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଖୁପା ବାନ୍ଧି ଦେସି, ନହେଲେ ଡାଇରେକ୍ଟ ବେନି କରିଦେସି। ତ ଏଇଟାକେ ମୁଇଁ ଟିକେ ଟିକେ ଉପର ଉପର ଇ କରବି ଆରୁ ସେଟାକେ ମୁଇଁ ଖୁପା ବାନ୍ଧିଦେମି ଆର୍ ମୋର୍ କାମ୍ କବାରେ ଲାଗିଯିମି। ଘର ଦ୍ୱାର ବନ୍ଧା ଚତରା ଏସବୁ ଜିନିଷ୍ କରବି, ତାପରେ ଫ୍ରେଶ୍ ହେବି, ମୁହଁ ମୁହାଁ ଧୋଇବି, ତାପରେ ଯାଇକରି କୁରି ହେବି। ତ ଯେନ୍ତାକି ତେଲ୍ ଟିକେ ଭିତର ତକ୍ ଭେଦବା ଆରୁ ବାଲ୍ ଟିକେ ନାଇଁ ଝଡ଼ବା ବୋଲିକରି କେତେ ପ୍ରୟାସ କରବା ଚଲିଛି। ଆରୁ ଯଦି ନାଡ଼ ନୁଡ଼ା ହେଇଗଲେ କାଁ କରସ କହ? ସବୁ ଲୋକ୍ ନାଡ଼ ନାଡ଼ ବୋଲବେ ବୁଆ ହେତି ବେଲେ ମତେ। ତାର୍ପରେ ମୁଇଁ କିନି ଇଟା ଆସ୍ଲି ପର୍ଚିକେ। ଆରୁ ଦେବକେ ଯେତେ ଥର ବି କହେସିଁ ଭିତର୍ ସାଇଡ଼୍କେ ରଖବାର୍ ପର୍ଦାକେ ଖାପିଦେବ, ଯେନୁକି ଘର୍ ଟିକେ ଭଲ୍ ଦିଶବା ବୋଲି। ତ ସେ କାମ୍କେ କେବେ ନାଇଁ କରନ୍, ନିଜର୍ ଦାୟିତ୍ୱ ନିଜେ କେବେ ବି ନାଇଁ ନିଅନ୍ ଆର୍ ଯେତେ ବି କହ ସେ ନାଇଁ ହିଁ କରନ୍। ଦେଖ, ନାଇହେଲେ ଆନିକରି ବାହାରେ ଯେନ୍ ରଖି ଦଉଛନ୍, ଭିତର୍ ସାଇଡ଼୍ ରଖିଦେଇକରି ଇ କରିଦେଲେ ବି ତ ହେତା। ତ ଇନ ମୁଇଁ ଘର୍କେ ବନ୍ଧେଇ ପକଉଛେଁ ଆରୁ ଟାଇମ୍ ବି ହେଇଗଲା ନା। ତ ଇନ ବନ୍ଧେଇ ବୁନ୍ଧା ପକାସି, ପର୍ଦାକେ ଦେଇଦେସି, ଯେନ୍ତାକି ମଇଲା ନାଇଁ ଦିଶବା।
ଆସ୍ଲା ଆମର୍ ବେଟା ସ୍କୁଲରୁ, ପୁରା 32ଟା ଦାଁତ ଦେଖିକରି ନେ। କେନ୍ତିକି ଯିବୁ ବେଟା?
ସାଇକେଲ।
କାଁ କରୁଛନ୍ ଯେ ସାଇକେଲ ଘର?
ସେ ବାଲ ତାଙ୍କର ନାନୀ ବାଲ କଟାଲା ଯେ ତେନ ଗାଡ଼ି ସହିତ ଡିଜେ ଆନଛନ୍ତି।
ନାଚି ଯିବୁ? ଏବେ ଆସିଲୁ ଆର୍ ଏବେ ନାଚି ଯିବୁ?
ଆଚ୍ଛା, ସେ
କଣ?
ବସ୍ତି ବାଟ ଲାଲ ଆମର ବାଟ।
ଘଣ୍ଟେ କରି କହେବା ସେ ଗୁଟେ ପଦ କଥାକେ। ଯା, ବେଗ ରଖିଦେ, ଡ୍ରେସ୍ ଖୁଲିଦେ, ମୁହଁ ମୁହାଁ ଧୋଇ ପକା ଯା।
ଯିବି।
ହଇ, ଭଲ୍ ଡ୍ରେସ୍ଟେ ପିନ୍ଧବୁ ଯିବୁ, ବସ୍ତି ବାଟେ ଲୋକ୍ ଥିସନ୍। ହାଁ?
ଭଲ ଡ୍ରେସ୍ ଦେବୁ ତାହେଲେ।
ଭଲ୍ ଡ୍ରେସ୍ ମାନେ ଘରଟା ପିନ୍ଧବୁ ନା, ନୂଆ ଡ୍ରେସ୍ କେନ୍ କହେଲା ଯେ?
ବନାଟା ଥିଲା ତ ପିନ୍ଧି।
ଇବା ନୂଆ ନୂଆଟା ଏବେ ତିନ୍ ଚାରିଟା ଡ୍ରେସ୍ ବାହାର କରିଦିଛେ ଯେ।
ଆଉ ବସ୍ ସେ ବାଟକେ ଯିବା।
ଖୋଲି ପକା।
ତ ଇଟା ଆୟୁ ବି ସ୍କୁଲରୁ ଆସିଗଲା। ମୁଇଁ କପଡ଼ା ତାକେ ଘିଚି ପକାସି। ଫେର୍ ପାଏନ୍ ବାଦଲ ହେଲେ କେଁ କରସ କହ କିନି? ପାଏନ୍ ହେନ୍ତା ବି କେତେବେଲେ ଇଚ୍ଛା କଲେ ବର୍ଷି ଯାଉଛେ, ଆରୁ ଇଚ୍ଛା କଲେ ନାଇଁ ବି ବର୍ଷିବାର୍। କେତେବେଲେ ଘୁଡ଼୍ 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 କରୁଛି କିନି, ବିଲକୁଲ ବି ନାଇଁ ବର୍ଷିବାର୍, ଖରା ଚିଏଁ ଯାଉଛି। ଆର୍ କେତେବେଲେ କିନି ଖରା କରୁଥିବା, ହେଇ ସାଙ୍ଗେ ବର୍ଷି ଯାଉଛି। ତ ହେଥିର୍ଲାଗି ମୁଇଁ ସେ କଥଲି ମନକେ ଘାଏ ଶୁଖେଇଥିଲି କିନି, ସବକେ ଘାଏ ଖିଚି ପକାସି ବେଲି। ଆର୍ ଆୟୁ ବି ଆସ୍ଲା, ତାହାର ତ ପ୍ରବଚନ କହ ନାଇଁ ନା, ସେଟା ଡିମାଣ୍ଡ ତ ସେ କିନି ଖାଲି ବଡ଼ା ବଡ଼ା ସୋଚ ବୋଲୁଥିବା, ଆର୍ ଖାଲି ଉଞ୍ଚା ଜିନିଷ୍କେ ମନ୍ କର୍ବା। ଯେତେ ଦୁନିଆ କିନି 5 ଟଙ୍କାରେ ଚଲିଗଲେ, ସେ 5 ଟଙ୍କାରେ ନାଇଁ ଚଲେ, ସେ 2 ଟଙ୍କା ଅଧିକା ନେବା। ତାପରେ ଇଟା ଆସ୍ଲା ମୋର୍ ଅଂଶୀ ବେଟା, ତାପରେ ସେ କପଡ଼ାଟା ଘିଚି ପକାବା ମୋର୍ ସାଙ୍ଗେ। ସେଟାକେ କହେବାର୍ ନାଇଁ ପଡ଼େ, କାମ୍ କରବାରେ କି ତାହାକେ କହେବାର୍ ନାଇଁ ପଡ଼େ, ତୁଇ ଘିଚି ଆନ୍ କି କାଁ ବୋଲି। ଫେର୍ ବି ସେ ଯାଇଛେ, ଦେଖୁଛ କପଡ଼ା। ସେ ମୁଇଁ ଜାନିଛେଁ ସେ ଘିଚି ନାଇଁ ପାରେ, ସେ ଖେଟି ନାଇଁ ପାରେ ବୋଲି, ଫେର୍ ବି ତାହାକେ କହେବାର୍ ଜରୁରୀ ନାଇଁ ନା। ସେ ଯାଇକରି ସେ କାମ୍କେ କରି ପକାବା। ଯଦି ଯେନ୍ ଜିନିଷ୍କେ କରୁଛେ ବେଲେ ଏନି ଟାଇମ୍ ତ ଜାନିଛେ ନା। ଦେଖ, ଘିଚି କରି ଆନ୍ଲା, ଗଦେଇ ଦେଲା। ସେ କାମ୍ କରବାରେ ଆଘ ଆସ୍ଲା ରେ ବୁଆ।
ପିଠା।
ବୋର ପିଠା ପାଇଲୁ ମା? ଦେଖା, ଦେଖା, ଦେଖା। ମୁଇଁ ଖଣେ ଖାଇ ଦେଖ୍ସି। ଇଟା କିନି ଅଂଶିକା ବୋର ପିଠା ଟିକେ ଆନିକରି ଆସିଛେ। ହଇଲେ ବନେ ଲାଗୁଛେ, ବନେ ଲାଗୁଛେ। କେନ୍ ତରାଇ ଦେଲେ କେଁ? ତାର୍ପରେ ଦେଖ, ଏ ଦେ ଦୁଇଟା, ବଡ଼ମା ଆର୍ ଆମ୍ମା ଦୁଇଟା ଆସ୍ଲା, ସେ ବାଟୁ ଗୁଟେ, ଇ ବାଟୁ ଗୁଟେ, ଦୁଇଟା ମିଶଲେ। ତାପରେ ଏବେ ଯିବେ ଦୁଇଟା ଚୁଆଁ ସାଲ୍କେ ମୁହୁଁ ଧୁଇ। ତ ଆମେ ବି ଯିମା ମୁହୁଁ ଧୁଇ, ଆମେ ହେଲେ କେନ ପଛେ ରହେମା। ତ ମୁଇଁ ଇଟା କପଡ଼ାଟା ସବୁ ଘିଚି ପକାଲି, ଆରୁ ଚହତି ଚହତି କରି ରଖି ଦଉଛେ ନା, ଫେର୍ ଘରକେ ଗଲେ ଫେର୍ ରଖିଦେବ ବେଲେ କିନି ଏଛନ୍ କର୍ମି, ଆଛନ୍କେ କର୍ମି ବୋଲି ବୋଲି କରି କଲ୍ କରେ ସୋ ଆଜ୍ କର, ଆଜ୍ କରେ ସୋ ଅବ୍, ସେ ଜିନିଷ୍କେ କରବାର୍ କଥା। ଯଦି ଏଛନ୍ ଆଛନ୍କେ କର୍ମି, ଆଛନ୍କେ କର୍ମି, ଆଛନ୍କେ କର୍ମି ବୋଲି ବୋଲି କରିକିନି ସେଟା ଦିନ ଭାଗିଯିବା ଯେ କଲ୍ କରେ ସୋ ପରସୋ କର, ଆଜ୍ କରେ ସୋ କଲ୍, ଏନ୍ତା ହେଇଯିବା। ତ ହେଥିର୍ଲାଗି ମୁଇଁ ଭାବ୍ଲି ଯେତେବେଲଟା ହେତେବେଲେ ଘାଏ ଚହତି ଦେସି, ଘରକେ ଗଲେ ଫେର୍ ଅଧିକା କପଡ଼ା ଲତା ହେଇଯିବା, ଆରୁ ଗଦା ହେଇଥିବା, ଗଦା ହେଇଥିବା, କେତେବେଲେ ସାର୍ସି ଯେ ବୋଲିକରି। ତ ସେଥିର୍ଲାଗି ସେଟା ଆରୁ ଚହତି ଦେଲା ପରେ ମୁଇଁ ଯିମି ମୁହଁ ଧୁଇ, ଆରୁ ଦେଖ୍ମା ସେ ଦୁଇଟା କାଣା କରୁଛନ୍ ଯେ। ସେ ଦୁଇଟା ତ ଯାଇଛନ୍, ଆରୁ ମୋର୍ ଅଂଶୀର୍ ପାଖେ ତ ଦୁନିଆ ବ୍ରହ୍ମାଣ୍ଡର ବୁଦ୍ଧି ଅଛି, ସେ କାଣା ନାଇଁ କର୍ସି ଯେ କହ ଖାଲି। ଆରୁ ତ ଚାଲ ଫେର୍ ମୁଇଁ ଖାଇକି ରଖିଦେସି, ଆରୁ ଯିମା ଦେଖି କାଣା କରୁଛନ୍ ଦୁଇଟା ଯେ ଚୁଆଁସାଲେ ଯାଇକରି ଯେ।
ଏ ଦେଖ, ଆମ ବଡ଼ମା ଆର୍ ଆମ୍ମା କେଁ କରୁଛନ୍ ଯେ ଇଟା। କେଁ କରୁଛ ଗୋ ବଡ଼ମା ଆର୍ ମା? କେଁ କରୁଛୁ? ମୁହଁ ଧୋଇଲୁ କେଁ? ସାବୁନ ଲଗାଲୁ ଆର୍ ମୁହଁ ଧୋଇଲୁ? ହାଁ? ଯା, ଭଲ୍ କରି ଧୋଇ କରି ଆସବୁ, ଯା। ଆୟା ଦେଖ, ଆମ୍ମାକେ ଦେଖ। ଆମ ବଡ଼ମା ତ ଧୋଇ ହି କରି ଗଲା ନା। ଇଟା ଆମ୍ମା ସାବୁନ ଜରଜରା କରି ଲଗଉଛି, ଦେଖନୁ। ଏ ଦେଖ, ଅଂଶିକାକେ ଦେଖ, କେନ୍ତା ବତରେ ସାବୁନକେ ମତ ମତଉଛି ଯେ ଦେଖନୁ। କେନ୍ତା ସାବୁନ ଭଲ୍ ବାସୁଛି କେଁ? ଏ ମା, ଇଥି ମାଖ ନା, ଇଥି ମାଖ। ଧୁଇ ହି ପକା। ଏଇ, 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 ଇଥି ଧୁ, ସାବୁନ ମୁହଁତି ଲଗା, ଭଲ୍ କରି ଲଗା। ବୁଆ ଗୋ, ସେ ସାବୁନକେ ମତେ ମତେ କରି ଧୁଇ ଦେଲା ନା। ମୁହଁତି ଲଗେଇ ପକା। ହଁ, ଦେଖିଲ, ଦେଖିଲ। ମୋର୍ ଟୁକିଲ୍ ପୁରା ସଜବାଜ ହେବାର୍ ତି ମୋର୍ ଉପରେ ଯାଇଛି। ଦେଖୁଛ, ଦେଖୁଛ, ଦେଖୁଛ। ଏକ ନମ୍ବର ପୁରାପୁରି। ବାह। ଟିକା ପାଉଡର ଲଗା, ମୁହଁ ଧୁଆ, ଏଇଟା ପୁରା ମୋର୍ ଉପରେ। ମୁଇଁ ତ ଚାରି ଥର ଲେଖା ଧୁଥିଲି। ଥଉ ନା, ଥଉ ନା, ପେନ୍ ବସି ପଡ଼ବୁ। ଚାଲ। ଚାଲ, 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 ଦୁଇଟାକେ ଚାଲ, ଟିକା ଦେଇଦେମି, ଚାଲ। ଇଟାକେ ବି ଖଣେ ଦେଇଦେ ସାବୁନ। ଇଟାକେ ବି ଖଣେ ସାବୁନ ଦେଇଦେ। ଦେଖିଲ, କେତେ ବଢ଼ିଆ ପଟିକ ଥିସନ୍, ଆର୍ ଲାଗଲେ ଲାଗସନ୍ ନା।
ଇନ ଦୁଇଟା ମୁହଁ ଧୋଇକରି ଆସିଲେ ଆର୍ କମେଣ୍ଟ କରବେ ଯେ ଦିଦି, ଛୁଆମାନକେ ଚୁଆଁ ସାରିଲେ ନାଇଁ ଛାଡ଼ବ ବୋଲି। ତ ଚୁଆଁକେ ନାଇଁ ଡୁଙ୍ଗନ୍ କି ଡେଗନ୍ ନାଇଁ କି ସେ ଚୁଆଁ ପାଖକେ ଏନ୍ତା ଲୁହନ୍ ବି ନାଇଁ, କାରଣ ସେମାନେ ଜାଣିଛନ୍ ଯେ ହିଟି ପଡ଼ମୁ ବୋଲିକରି। ତ ସେଥିର୍ଲାଗି ସେମାନେ ନାଇଁ ଦେଖନ୍ ଚୁଆଁ ପାଖକେ। ଆମେ ହେନ୍ତା ଛାଡ଼ି ଦେଇଥିସୁଁ। ଆଜ୍ ତକ୍ ସେ ଅନହନିଟା କେବେ ନାଇଁ ହେବାର୍ ତାଲି, 8-10 ବର୍ଷ ଭିତରେ କେବେ ବି ନାଇଁ ହେବାର୍ ତାଲି ବୋଲ ତ। ସେଥିର୍ଲାଗି ଫେର୍ ହେଲୁଆ ହେସୁଁ କି କେନ୍ତା କହି ନାଇଁ ହୁଏ। ଆରୁ କେନ୍ ଦେଖିଛେ କାଲ୍କେ ଫେଲ୍, କେ ଜାନିଛେ କାଣା ହଉଛେ କହ କିନି। ଉପରେ ମୁଇଁ କିନି ସେ ବାକେଟ୍ ଗୁଟେକେ ଖାପି ଖୁପା ଦେସି, ବାକେଟ୍ ବୋଲସି ନା, ସେ ଟବ୍ ଗୁଟେ ଅଛେ, ଖାପି ଖୁପା ଦେସି। ଆରୁ ହେନ ଢାକବାର୍ ଲାଗି କିଛି ବି ନାଇଁ ଏ, ଓଜନ ଜିନିଷ୍ ବୋଲ ତ। ତ ଇନ ଦୁଇଟାକେ କୁରି ରାପି ଦେମି ଆର୍ ଟିକା ପାଉଡ଼ର ଟିକେ ଲଗେଇଦେମି। ନାଇଁ କହନା, 3 ବାଜଲା ବେଲକେ, 9 ବାଜଲା ବେଲକେ ସବୁଦିନ ସେ ମୋର୍ ନାନୀର ଝିଅ ନାଇଁ ସେ ଆସ୍ବା ଆର୍ ମାଇସି ଗୋ ମାଇସି ଟିକା ଦେଇଦେବୁ, ମାଇସି ଗୋ କୁରି ଦେବୁ, ସେ ଇଟା ହିଁ କରୁଛେ। ତ ଦୁଇ ଲୋକେ ହିଁ କୁରି କୁରା ଦେସି ଆରୁ ଦୁଇ ଲୋକେ ହିଁ ପାଉଡ଼ର କ୍ରିମ୍ ଟିକେ ଲଗେଇ ଲୁଗା ଦେବି। ଆରୁ ତାପରେ ଅଂଶିକା କେଁ ବୋଲଛେ, ଦୁଲି ଝୁଲମା, ଆମେ ଦୁଲି ଝୁଲମା ବୋଲଛେ। ସେତେବେଲେ ଯେତେବେଲେ ମୁଇଁ କୁରି ଦଉଥିଲି କିନି, ସେତେବେଲେ ମା ଗୋ ମତେ ସଜେଇ ଦେବୁ ଯେ ମୁଇଁ ଦୁଲି ଝୁଲମୁ ଆମେ। ତାପରେ ସେ ବି କିନି ମୁଇଁ ନୂଆ ଡ୍ରେସ୍ଟେ ପିନ୍ଧମି ବୋଲୁଥିଲା। ତ ମୁଇଁ କହିଲି, ତୁଇ ଏବେ ଆମ ଘରେ ଅଛୁ, ତମ ଘରେ ନାଇଁ ନା, ନୂଆ ଡ୍ରେସ୍ ନାଇଁ ପିନ୍ଧନା ବୋଇଲି। ତାପରେ ଅଂଶିକାକେ ବି କହିଲି, ତୁଇ ବେଟା ନୂଆ ଡ୍ରେସ୍ ନାଇଁ ପିନ୍ଧ, ଆରୁ ଦେଖ ତୁଇ ଯଦି ନୂଆଟା ପିନ୍ଧିବୁ ବୋଲେ ଇ ବି ନୂଆଟା ପିନ୍ଧମି ବୋଲବା, ତୋ ଡ୍ରେସ୍କେ ପିନ୍ଧିକରି ପଲେଇ ଯିବା, ସେତେବେଲେ କେନ୍ତା କରବୁ ଏନି ଯେ। ତାପରେ ହଁ, ହେନ୍ତା ହେଲେ ମୁଇଁ ବି ନୂଆ ଡ୍ରେସ୍ ନାଇଁ ପିନ୍ଧନା ବୋଲେ। ଅଂଶିକା ଦେଖ ତାର୍ ଡ୍ରେସ୍ର ଲୋଭ ଟିକେ ଭାବ। ତ ସେଟା ତାପରେ ଏଇଟାକେ ବି କୁରି ଦଉ ବେଲେ ପାଉଡ଼ର ଫାଉଡ଼ର ଲଗେଇଦେଲି, ସେଟାକେ ବି ପାଉଡ଼ର ଲଗେଇଦେଲି, ଦୁଇ ଜଣକେ ଟୀକା ବି ଦେଇଦେମି। ଆରୁ ଅଂଶିକା କିନି ଟିକେ ବେଶୀ ଫ୍ରେଣ୍ଡଲି ହେସି ସବକର୍ ସାଙ୍ଗେ, ଆରୁ ଛୁଆ ଯାର୍ ସାଙ୍ଗେ ମିଶସି ବଲ ତ। ବଡ଼ ଲୋକ ସାଙ୍ଗେ ଟିକେ ଜଲ୍ଦି ନାଇଁ ମିଶେ, ଲେକିନ୍ ଛୁଆମାନଙ୍କ ସାଙ୍ଗେ ଖୁବ୍ ଜଲ୍ଦି ମିଶସି। ଆରୁ ନିଜର୍ ଫ୍ୟାମିଲି ମେମ୍ବର ଯେନ୍ତା ନାଇଁ କେଁ ସେ ସେନ୍ତା ଟ୍ରିଟ୍ କର୍ସି ବଲ ତ ଅଂଶିକା ଯାହାର୍ ସାଙ୍ଗେ ବି। ଆରୁ ଟିକେ ବସ୍ ବଡ଼ ଲୋକ ସାଙ୍ଗେ ଟିକେ କଥା ହେବାକେ ଘୁଚପିଚ୍ ହେସି, ଆରୁ ଯଦି ମିଶିଗଲା ନି କେଁ ପୁରା ମିଶି ଯାଏସି। ତ ଇନ ଦୁଇ ଜଣକେ ଲିପଷ୍ଟିକ୍ ଟିକେ ଟିକେ ବି ଲଗେଇଦେଲି। ତ ଚାଲନ୍ ଫିର୍ ଦୁଇ ଲୋକେ ଦେଖାସି ଆରୁ ଫଟୋ ଫୁଟା ଦୁଇଟା ଘିଚ୍ମି ଆରୁ ଥମ୍ବନେଲ୍ ଦେବା ଲାଗି। ଆର୍ କାଣା କର୍ମି କହ କିନି।
ଦେଖ, ଆମ ମା ଆର୍ ଆମ ବଡ଼ ମାକେ ଦେଖ, ସୁନ୍ଦରୀ ସୁନ୍ଦରୀ ଦିଶୁଛନ୍ ରେ। ଛନ୍ ନାଚି ଦିଅ ତ। ହେଁ, ଇଟା ହଉଛେ ଆମ୍ମା, ଏଇଟା ହଉଛେ ଆମ ବଡ଼ ମା ନେ। ହେଁ, ଦେଖ ତ, ଦେଖ ତ, ଦେଖ ତ, କେନ୍ କେନ୍ ସୁନ୍ଦରୀ ସୁନ୍ଦରୀ ଦିଶଛନ୍ ରେ, ଦୁଇଟା ସୁନ୍ଦରୀ ସୁନ୍ଦରୀ ଦିଶଛନ୍ ରେ। ହେଁ, ଠିଆ ହ ବେଟା, ଠିଆ ହ, ଫଟୋ ଗୋଟେ ଘିଚିମି, ଠିଆ ହ, ଛା ଠିକ ଠିଆ ହ। ହଁ, ଦେଖ, ମତେ ଦେଖ। ଲଚକମଣି ଝୁରା ବେଣୀ ଆଲୋ ମୋରି ବନ ଫିତା। ନାଚି ଦେଖ। ହାତ ଧରା ତ ଟିକେ ନାଚି ଦେଖ ଘାଏ। ନାଚି ଦେଖ, ନାଚି ଦେଖ। ହଁ, ହାତ ଧର ନୁ ତନୁ, ତୁଇ ବି ହାତ ଧର। ହଁ, ଅଂଶିକାର ହାତ ଧର। ହଁ, ନାଚି ଦେଖ, ନାଚି ଦେଖ। ହେଁ, ନାଚିଲେ ତ ବା। ମତେ ଘାଏ ଦେଖ ତ ରେ ଛୁଏ। ଏ ମା, ଦେଖନୁ ଅଂଶୀ। ବାহ, ଛୁଆ ପିଲାକେ ବି ଗୁଟେ ମାନେ ଖୁସ୍ ରଖବାରେ ବି ବହୁତ ଭିଡ଼ କାମ ଗୁଟେ କହ କିନି। ହେ ଗରମୁଛେ ଆଜ୍, ଖରା ହଉଛି କିନି, ଆଜି ବର୍ଷା ନାଇଁ ହେଲା ତ ଗରମୁଛି। ଆମର କୁଲର୍ ପୁଡ଼ି ଯାଇଛେ, ଦିନ ଆର୍ ଦିନ ପୁଡ଼ୁଛି ଏଟା। ଏଇ ବର୍ଷ ଏଟାକେ ଲାଷ୍ଟ, ଆରୁ ବର୍ଷକେ ନୂଆଟା ଗୋଟେ ଘିନା ଯିବା। ହେଦେ ହେଦେ, ଏଟା କିଏ? ତନୁ କେ ତୁଇ ଏ? ହଁ, ତକା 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 ଫେର, ତକା ଫେର, ତକା ଫେର, ଆ ଆ ଏ ବାବା ବାବା। ହଁ, ହେଦେ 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 ହେଦେ। ଦେଖେନ୍ ଅଂଶିକା କେ ଯେ।
ମୁଇଁ ହେ।
ତୋର ନା କେନା?
ମୋର୍ ନା ନାନୀ।
ଆର୍ ଅଂଶିକା କାର ନା?
ଇ ଅଂଶିକା।
ଆରୁ ତନୁ କାର ନା?
ତୁଇ।
ଆରୁ ଝିଲି କାର ନା?
ଝିଲି।
ମାର ନା? ମା କେନେ?
ତୁଇ ମା। ଏ ମା, ଏ ମାମା ହେ।
ତାରପରେ ମୁଇଁ ଗଲି ଦୁକାନ। ଦୁକାନରୁ ଆସିଲି ବେଲକେ ଇଟା ଆନିକରି ଆସିଛେଁ ଛୁଆ ପିଲା ବୁଝାବାର୍ ଲାଗି ବିସ୍କୁଟ, ମିକ୍ସଚର୍, ଥଣ୍ଡା କାଣା ସବୁ ଆନିକରି ଆସିଛେଁ। ଜାନିଛନ୍ ତ ଫେର୍ ଛୁଆମାନେ ଥିବେ ଯାର୍ ଘର୍ ବେଲେ ସେ ଟିକେ ମାନେ ଟିକେ ଟିକେରେ ଭୋକ୍ ଲାଗୁଥିସି, ଟିକେ ଟିକେରେ ଭୋକ୍ ଲାଗୁଥିସି। ତ ସବୁ ଟାଇମ୍ରେ ତ ବନେଇ ନାଇଁ ହୁଏ। ସକାଳ ଟାଇମ୍ରେ କାଣା ଟିକେ ବନେଇ ହେବା କି ଉପର ବେଲିଆ ଟାଇମ୍ରେ ଟିକେ ବନେଇ ହେବା। ତ ଆମର ଅଂଶିକା ଫେର୍ ଯେତେବେଲେ ଇଚ୍ଛା କଲେ ସେତେବେଲେ ଫେର୍ ଭୋକ୍ ଲାଗୁଛେ ବଲସି। ତ ସେଥିର୍ଲାଗି ଆର୍ ଆଘ କିନି ମୁଇଁ ବେଶୀ କରି ଆଣୁଥିଲି, ଲେକିନ୍ ଏବେ ନାଇଁ ଆନବାର୍ ନା। ତ ଇନ ମୁଇଁ ନମକିନ୍ ଆରୁ ମିକ୍ସଚର୍ ଆର୍ ବିସ୍କେଟ୍ ଆନିକରି ଆସିଛେଁ, ଆର୍ ସୁଜି ବି ଆନିକରି ଆସିଛେଁ ବୋଲେ ତ ସେ ଇଟଲି ବନାବାର୍ ଲାଗି। ସକାଲେ ନାସ୍ତାରେ ଦେଖ ଝଟପଟ ସେ ଯେନ୍ଟା ବନସି ନାଇଁ କି ସେଟା ହଉଛେ ଇଟଲି ହଉ କି ଚକିଲ୍ ହଉ। ତ ସେଥିର୍ଲାଗି ବୋଲିକି ସୁଜି ପ୍ୟାକେଟ୍ ବି ଆନିଛେଁ। ଆର୍ ଇଟା କିନି ଅଂଶିକାକେ ଦେଲି ମୁଇଁ, ଯା ନମକିନ୍ ଖାଇବୁ ବୋଲିକରି। ଆର୍ ଆୟୁ କହିଲା ମୁଇଁ ମିକ୍ସଚର୍ ଖାଇମି ବୋଲିକରି, ତ ଦୁଇ ଜଣକେ ଦୁଇଟା ଦେଇଦେଲି। ତାପରେ ମୁଇଁ ଡବାରେ ରଖିଦେବି। ଆରୁ କୁରକୁରେ, ବିସ୍କେଟ୍ ଯାଣା ବି ଅଛି ନାଇଁ ସବୁକେ ରଖିଦେବି, କାରଣ କିନି ଆମର୍ ଘରେ ଚାଟି ବେଶୀ ହେସି। ତ ହେଥିର୍ଲାଗି ଡିଡି ଗୁଣ୍ଡ ତଲେ ଦେଇକରି ରଖବାକେ ପଡ଼୍ସି, ଲକ୍ଷ୍ମଣ ରେଖା ଦେଲେ ବି କାମ୍ ନାଇଁ ଦିଏ। ତ ସେଟା ଆରୁ ଇଟାକେ ସବୁ ରଖିଦେସି। ତାପରେ
ଦୁଇ ଲୋକ ଖାଉଥ, ଝଗଡ଼ା ନାଇଁ। ମୁଇଁ ଆସୁଛେ। ହଁ, ହେ ଫ୍ରେଣ୍ଡସ୍, ତ ଏବେ ମୁଇଁ ବନେଇଛେଁ ମୋର୍ ଇଭିନିଂ ସ୍ନାକ୍ସ, ମୋର୍ ସ୍ପେସିଆଲ୍ ଯେନ୍ ଚଟପଟା ଚାଟ୍ ଯାହା ବି କହିବେ। ତୁଇ ବି ଖାଇବୁ? ମିକ୍ସଚର୍, ଆଲୁ ଚିପ୍ସ, କୁରକୁରେ, ତାପରେ ମୁଙ୍ଗ ଦାଲ, ଇଟା ସବୁ ଦେଇ କରିକିନି ଯେତେ ନମକିନ୍ ଚାଟ୍ ବନେଇଛେଁ। ତ ଇନ ବସ୍ ଖାଲି କଲା ନୁନ୍ ଟିକେ ଦେଇଦେମା, ତାପରେ ଖାଏମା। ଏତେ ଟାଇମ୍ ହେଲେ ଭୋକ ଲାଗ୍ସି ନା, तो भूख लगी तो कुछ तो ना कुछ ना कुछ तो जुगाड़ करना ही पड़ेगा। ଚମଚ, କାଁଟା, ତାର ସାଙ୍ଗେ ସାଙ୍ଗେ ମୁଇଁ ଆଣିଛେ ଯେନ୍ ଥଣ୍ଡା ଥଣ୍ଡା କୁଲ କୁଲ ଥଣ୍ଡା। खाएंगे, पिएंगे, मौज करेंगे।
अभी तो पार्टी शुरू हुई है, अभी तो पार्टी शुरू हुई है, अभी तो पार्टी शुरू हुई है।
ଯା ତ ଫ୍ରିଜରୁ ଲେମ୍ବୁ ଟିକେ ଆନବୁ ଯା। ଆନ। ଲେମ୍ବୁ ଟିକେ ନାଇଁ ଦେଲା ଟେଷ୍ଟ ही नहीं आता है। ଭଲ ଥିଲା ଦେଖ। ର ଫାଲେ ରଖିଦେବୁ ର। ରଖିଦେ।
ଚଟୋରୀ ଲୋକ ଚଟୋରୀ ବୁଦ୍ଧି ମାନେ। ଦେଖ, ଛୁଆ ପିଲା ଖାଏସନ୍ କିନି କୁରକୁରି, ଲେକିନ୍ ଇନ ତ ବଡ଼ ଲୋକ୍ କୁରକୁରି ଖାଉଛନ୍। ଆରୁ ମୋର୍ନୁ ବଡ଼ ଚଟୋରୀ ଲୋକ୍ ତ ଦୁନିଆରେ କେହି ନାଇଁ ଥିବା କହ। ତ ଇନ ମୁଇଁ ମିକ୍ସ କରିଦେଲି ଆରୁ ତାପରେ ଆୟୁକେ ବି ଦେଇଦେଲି। ତ ସେ ଫେର୍ ତାହାର ବାଛି ଖିଆ, ଆରୁ ମୁଇଁ ଜଲ୍ଦି ଜଲ୍ଦି ଖାଇଦେସି, ସେ ଧୀରେ ଧୀରେ ଖାଇବା ମୋବାଇଲ୍ ଦେଖି ଦେଖି କରି। ତ ସେଥିର୍ଲାଗି ମୁଇଁ ତାହାକେ ଅଲଗ୍ ଦେଲି ଆରୁ ଫେର୍ ମୁଇଁ ଅଲଗ୍ ଖାଇଲି ବୋଲେ ତ ସେ ଫେର୍ ଧୀରେ ଧୀରେ ଖାଇବା ବେଲେ ମୁଇଁ ଜଲ୍ଦି ଜଲ୍ଦି ଖାଇଦେମି ବେଲେ କିନି ସବୁ ଯଦି ଖାଇଦେନି ଫେର୍ ପଛେ କାନ୍ଦି ବସ୍ବା। ତ ହେଥିର୍ଲାଗି ତ ମୁଇଁ ଖାଇସି। ଆପଣମାନେ ବି ଯଦି ଆସନ୍ ଖାଇବେ ବେଲେ ସାଙ୍ଗେ ମିଶିକରି ଖାଇ ପକାମା ଆରୁ ଥଣ୍ଡା ବି ପିଇମା। ଆରୁ ଖରା ଟିକେ ଟିକେ ହଉଛି ବୋଲିକେ ଥଣ୍ଡା ବି ଆନିକରି ସେ ଆଗ ଖୁଲି ବି ନି ପାରୁଥିଲି, ଦାନ୍ତେ ଖୁଲୁଛେଁ ଦେଖୁଛ। ଏତିକି ଖାଇକରି ବି ତାକତ କେନ୍ ଆଡ଼େ ଯାଉଛି ଯେ କିଏ ଜାନେ। ଆରୁ ଖାନା ପିନା ଖାଇବାରେ ତ ପୁରା ଏକ ନମ୍ବର, ପୁରା ପାସ୍ କରିଛେଁ ବୁଆ ଗୋ। ତାର୍ପରେ ଆସ୍ଲି ଇନ ମୁଇଁ ରନ୍ଧା ଘରକେ ଆରୁ ଭାତ୍ ତ ବସେଇ ଦେଇଛେଁ। ଆରୁ ଇନ ମୁଇଁ ଆଜି ବନାମି ପାତଲଘଣ୍ଟା ଚଟନି। ଆରୁ କିଛି ନାଇଁ ହେନ୍ତା, ଆମର୍ ତ ଗୁଟେ ଅଧେ ଶାଗ୍ ଏକା ହେସି, ଜାଣା ବି ଜାନିଛନ୍। ଆମେ ତ ବେଶୀ ତୁନ୍ ଶାଗ୍ ବି ନାଇଁ ରାନ୍ଧୁ। ଆର୍ ହେଇ ଦାଏଲ୍ ତ ସବୁଦିନ ରହି ହେସି ଆମର୍, କେବେ ନାଇଁ ହେଲେ କେବେ ହେସି। ଆରୁ ତ ସେଟା ଆରୁ ପାତଲଘଣ୍ଟା ଚଟନି କରମି। ସକାଲର୍ ଦାଏଲ୍ ଟିକେ ବି ଅଛି, ଆମ୍ ଆଚାର୍ ଏନ୍ତା କର ତ ଖାଇଦେସୁଁ ଆମେ, ଆର୍ କେନ ବେଶୀ ହେସି କିନି କହ। ତ ଇନ ପିଆଜ, ଲେସିଙ୍ଗା ପତର୍ ଦେଲି, ଜିରା, ପିଆଜ, ମିର୍ଚା ଦେଇଥିଲି। ତାପରେ ଇନ ଦେଲି ମୁଇଁ ନୁନ୍, ତାପରେ ଯେନ୍ ଯେନ୍ ଜିରା, ଧନିଆ ଯାଣା ବି ଦେବାର୍ ଥିସି ନାଇଁ, ଜିରା ଧନିଆ ପାଉଡ଼ର୍ ମାନେ କାଣା କାଣା ଚିନି କାଁ କାଁ ପାଉଡ଼ର୍ ମାନେ ଦେବାର୍ ନାଇଁ ଥିସି, ତ ସବୁ ପାଉଡ଼ର୍ ଇନ ଦେଇଦେମି ଆରୁ ଚଟନି ଟିକେ ବନେଇଦେମି। ତ ଏତ୍କି ହିଁ ଥିଲା ଆଜି ମୋର୍ ଇଭିନିଂର ରୁଟିନ୍। ଆରୁ ମୁଇଁ ସନ୍ଧ୍ୟାରେ ଜାଣା ସବୁ କଲି, ଆପଣମାନଙ୍କ ସାଙ୍ଗେ ମୁଇଁ ସନ୍ଧ୍ୟାରେ ସେୟାର କଲି। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ please like, share, subscribe, comment କରବାଟା ବିଲକୁଲ ନାଇଁ ପାସରିବେ। ଆରୁ ମୁଇଁ ଇଥିର୍ଲାଗି କହେସିଁ ଯେ କିନି ଦେଖ, ଯଦି ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍, ଭିଡ଼ିଓ ଦେଖି ଦେଖିକିନି ଗୋଟେ ଗୋଟେ ଲୋକ୍ ପାସରି ଯାଏସନ୍ ସବସ୍କ୍ରାଇବ୍ ବି କରବାର୍ ଥିସି ବୋଲିକରି, ଭିଡ଼ିଓରେ ଏତେ ମାନେ ମଦହୋସ୍ ହେଇଯାଏସନ୍ ଯେ। ତ।
ତ ସେଥିର୍ଲାଗି ମୁଇଁ ଫେର୍ ଘାଏ ଘାଏ ସୋର୍ କରିଦେସି, ନହେଲେ ହେନ୍ତା ନାଇଁ କହିତି ନା। ତ ସେଟା ଥିଲା କଥା। ଆରୁ ପାତଲଘଣ୍ଟା ଝପେଇ ଦେଲି। ତାପରେ ବିଲଲା ପରେ ଦେଖନ୍, ପୁରା ମସ୍ତ ପୁରା ଚଟନି ବନି ଯାଇଛେ ପାତଲଘଣ୍ଟାର। ବସ୍ ଶଙ୍କୁଆ ଟିକେର ଅଭାବ ରହିଗଲା। ଶଙ୍କୁଆ ଅଷାଢ଼ ମାସେ ଟିକେ ଖାଇବାକେ ଭଲ୍ ନାଇଁ ଲାଗେ ନା। ତ ଇନ ଦେଇଦେଲି ଧନିଆ ପତର ସବୁ ତ ସେନ ଆଗୁ ଦେଇଥିଲି। ତାପରେ ଇନ ଦେଇଦେବି ପାଏନ୍। ତ ହେଇଗଲା ଆମର ପାତଲଘଣ୍ଟା ଚଟନି। ତ ଆଜିର ଭିଡ଼ିଓଟା ଇନ ରଖ୍ସି ଫ୍ରେଣ୍ଡସ୍, କାଲକେ ଦେଖା କରମି ଫେର୍ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭ୍ଲଗ୍ ଭିଡ଼ିଓରେ। Bye bye, take care.